ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏହି ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଆରମ୍ଭ କରିବା। ଆଜିର ଏହି ବିଷୟବସ୍ତୁଟି ହେଉଛି ଶ୍ରୀ ଶ୍ରୀ ଠାକୁରଙ୍କର ବିବାହ ଉପରେ ଏହି 5ଟି କଥା ମନେ ରଖ। ବିବାହ ଉପରେ ଶ୍ରୀ ଶ୍ରୀ ଠାକୁର ସର୍ବାଧିକ ଗୁରୁତ୍ୱ ଆରୋପ କରିଛନ୍ତି। କାରଣ ଶ୍ରୀ ଶ୍ରୀ ଠାକୁରଙ୍କ ମତରେ ବିବାହ ଯଦି ଠିକ୍ ଭାବରେ ନ ହୁଏ ଆଉ ମଣିଷ ତାର ଜନ୍ମସୂତ୍ରରେ ଯଦି ବିଶୁଦ୍ଧ ଶୁଭ ସଂସ୍କାରର ଅଧିକାରୀ ନ ହୁଏ, ତାହେଲେ ପ୍ରକୃତି ଆମକୁ ଛାଡ଼ିବ ନାହିଁ। ତେଣୁ ଶ୍ରୀ ଶ୍ରୀ ଠାକୁର ପୁଙ୍ଖାନୁପୁଙ୍ଖ ସହକାରେ ବାରମ୍ବାର ପ୍ରତିବାଦ ଘୋଷଣା କରି କହିଛନ୍ତି, ଯାହା ଏହି 5ଟି କଥା ଅତ୍ୟନ୍ତ ମୂଲ୍ୟବାନ ଆମ ସମସ୍ତଙ୍କ ପାଇଁ। କାରଣ ସେ ହେଉଛନ୍ତି ଦ୍ରଷ୍ଟା ପୁରୁଷ, ଯିଏ ଯୁଗେ ଯୁଗେ ତାଙ୍କର ସତ୍ୟ ଦୃଷ୍ଟିର ଆଲୋକରେ ମଣିଷକୁ ତାହାର କଲ୍ୟାଣର ପଥ ବତାଇଥାନ୍ତି। ତାହା ଅନୁସରଣ କରିବା ଆଉ ନ କରିବା ମଣିଷର ଇଚ୍ଛାଧୀନ। ଏହି ଯେ ବିବାହ ଉପରେ ନାନା ବିଧିବିଧାନ ଆମେ ପାଳନ କରୁଛେ, କିନ୍ତୁ ଏମିତି କିଛି କଥା ଅଛି ଯାହା ନ ମାନି ନାରୀ ପୁରୁଷଙ୍କ ବିବାହ ହେବାକୁ ଛାଡ଼ିଦେଲେ ସୃଷ୍ଟିର ବା ପ୍ରକୃତିର ଯେଉଁ ଅସହ୍ୟ ପ୍ରହାରର ଯନ୍ତ୍ରଣାରୁ ଆମକୁ ବା କିଏ ରକ୍ଷା କରିବ? ଏହି ଯେ ଦଶବିଧ ସଂସ୍କାର ମଧ୍ୟରୁ ବିବାହ ହେଉଛି ଏକ ଏମିତି ସଂସ୍କାର ଯାହା ଥରେ ଭୁଲ ହୋଇଗଲେ ନାରୀ ଓ ପୁରୁଷର ସାରା ଜୀବନ ମାନସିକ ଅପଟୁତା, ରୋଗ, ସ୍ୱଳ୍ପାୟୁତା, ଅଶାନ୍ତି, ଅପରାଧ ପ୍ରବଣତା ମଧ୍ୟ ଦେଇ ଜୀବନଟା ନଷ୍ଟ ହୋଇଯାଏ। ତେବେ ବନ୍ଧୁଗଣ, ଆଜି ଆସନ୍ତୁ ଜାଣିବା ସେ କେଉଁ 5ଟି କଥା ଯାହା ଆମର ବିବାହ ପୂର୍ବରୁ ପ୍ରତି ପ୍ରତ୍ୟେକଙ୍କର ଜାଣିବା ନିହାତି ଆବଶ୍ୟକ। ଜାତି ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଚାହୁଁ ଭଲରେ ବଞ୍ଚିବା ଓ ବଢ଼ିବା ପାଇଁ। ଏଥିପାଇଁ ଜୀବନରେ ଯେପରି ଖାଦ୍ୟ, ବସ୍ତ୍ର, ଗୃହର ଆବଶ୍ୟକତା ରହିଛି, ଠିକ୍ ସେହିପରି ଜୀବନରେ ସୁବିବାହର ଅତି ଆବଶ୍ୟକ ରହିଛି। ସେ କେଉଁ କେଉଁ ନୀତିବିଧିର ଅନୁସରଣ ଦ୍ୱାରା ବିବାହ ସତ୍ତାର ପୋଷଣ, ବର୍ଦ୍ଧନ ଆଉ ସୁପ୍ରଜନନରେ ସାର୍ଥକ ହୋଇଉଠେ, ସେ ସବୁର ପୁଙ୍ଖାନୁପୁଙ୍ଖ ଆଲୋଚନା ଦ୍ୱାରା ଜାଣିହେବ। ଶ୍ରୀ ଶ୍ରୀ ଠାକୁର ଯେଉଁ ସବୁ ନିର୍ଦ୍ଦେଶ ଦେଇଛନ୍ତି, ବାସ୍ତବରେ ଆମେ ଯଦି ସେଗୁଡ଼ିକୁ ଅକ୍ଷରେ ଅକ୍ଷରେ ପାଳନ କରିପାରୁ, ତାହେଲେ ଅଦୂର ଭବିଷ୍ୟତରେ ମଣିଷର ଜୀବନ ଅନେକ ଗୁଣରେ ଆନନ୍ଦମୁଖର ହୋଇଉଠିବ। ବିବାହ ଅର୍ଥାତ୍ କୌଣସି ବାଲିଘର ନୁହେଁ, ଭାଙ୍ଗିଗଲେ ପୁଣି ଥରେ ତାକୁ ଗଢ଼ିଦେବେ। ବିବାହ ଅର୍ଥାତ୍ ପୁରୁଷ ଓ ନାରୀର ମନର ମିଳନ, ଯାହା ଥରେ ଭାଙ୍ଗିଗଲେ ଦୁଇ ଜଣଙ୍କ ମଧ୍ୟରେ କୌଣସି କାରଣରୁ ତିକ୍ତତା ଆସିଲେ ସାରା ଜୀବନଟା ବିଷାଦଗ୍ରସ୍ତ ହୋଇ ବିବାହ ବିଚ୍ଛେଦ ଭଳି ବିଷମୟ ପରିଣତି ସୃଷ୍ଟି ହୁଏ। ଶ୍ରୀ ଶ୍ରୀ ଠାକୁର ତାଙ୍କର ଏହି ପୁସ୍ତକରେ ଯେଉଁ ସବୁ ନିର୍ଦ୍ଦେଶ ଦେଇଛନ୍ତି, ବାସ୍ତବରେ ଆମେ ଯଦି ସେଗୁଡ଼ିକ ପାଳନ କରିପାରୁ, ତାହେଲେ ଆମ ଜୀବନ ଅନେକ ବେଶୀ ସୁସ୍ଥ, ସୁନ୍ଦର, ସୁଖକର ହୋଇପାରିବ। ତେଣୁ ବିବାହ ସମୟରେ ଏହିସବୁ ଦିଗ ପ୍ରତି ଆମମାନଙ୍କର ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମତଃ ଶ୍ରୀ ଶ୍ରୀ ଠାକୁର କହିଲେ, ବିବାହ ବିଷୟ ସବୁରି ଆଗେ ବର୍ଣ୍ଣର ହିସାବ କରିବୁ, ତା ସହିତ ବଂଶଟିକୁ ଖୋଳି ତାଡ଼ି ଦେଖିବୁ। ଅର୍ଥାତ୍ ଗୋଟେ କଥା ହେଲା, ବିବାହ ସମୟରେ ବର୍ଣ୍ଣର ବିଚାର କରିବାକୁ ହେବ। ଏହି ବିବାହ ଆଦି ବେଳକୁ ବର୍ଣ୍ଣାଶ୍ରମର ବିଧି ମାନି ଚାଲିବା ଏକାନ୍ତ ଦରକାର। ଆସନ୍ତୁ ଭଲ ଭାବରେ ବୁଝିବା।
ଆମ ସମାଜରେ ମନୁଷ୍ୟମାନଙ୍କୁ ଚାରି ବର୍ଣ୍ଣରେ ବାଣ୍ଟି ଦିଆଯାଇଛି। ଯେମିତି ଏମାନେ ହେଉଛନ୍ତି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର। ଆଉ ଏହି ବର୍ଣ୍ଣ ହେଉଛନ୍ତି ଏକ ଧରଣର ସଂସ୍କାର। ଯେଉଁ ସବୁ ବଂଶର ମଧ୍ୟରେ ଗୋଟିଏ ପ୍ରକାରର ସଂସ୍କାର ବିଦ୍ୟମାନ, ସେମାନେ ହେଲେ ଗୋଟିଏ ବର୍ଣ୍ଣ, ସବର୍ଣ୍ଣ। ତେଣୁ ସମାନ ବର୍ଣ୍ଣର ଝିଅ ଓ ପୁଅ ମଧ୍ୟରେ ବିବାହ ହିଁ ଶ୍ରେଷ୍ଠ ଓ ବୈଧି ବିବାହ। ଶ୍ରୀ ଶ୍ରୀ ଠାକୁରଙ୍କ ମତରେ ବର୍ତ୍ତମାନର ଆଇନ ଯାହା ହିଁ କହୁ, ପରମପିତା ଆଉ ପ୍ରକୃତିର ବିଧି ବୋଲି ଯାହା ଜାଣେ ତାହା ହିଁ କହୁଛି ମୁଁ। ପ୍ରଥମେ ଝିଅ ଯେଉଁ ବର୍ଣ୍ଣର, ପୁଅ ସେଇ ବର୍ଣ୍ଣର ହେବା ଏକାନ୍ତ ବାଞ୍ଛନୀୟ। ପୁନରାୟ ଅନ୍ୟ ଦିଗକୁ ବିଶେଷ ଭାବରେ ଲକ୍ଷ୍ୟ ରଖିବାକୁ ହେବ, ତାହା ହେଲା ଗୋତ୍ର। ଏକ ଜାତି ଭିନ୍ନ ଗୋତ୍ର, ଅର୍ଥାତ୍ ପୁଅ ଝିଅଙ୍କର ବିବାହ ସମୟରେ ଦେଖିବାକୁ ହେବ ଯେପରି ପୁଅର ଗୋତ୍ର ଏବଂ ଝିଅର ଗୋତ୍ର ସମାନ ନ ହୁଏ। ଗୋତ୍ର ସମାନ ହେଲେ ତାହା ସଗୋତ୍ର ହୁଏ। ଶାସ୍ତ୍ର ଅନୁଯାୟୀ ବର୍ଣ୍ଣ ସମାନ ହେବ, କିନ୍ତୁ ଗୋତ୍ର ସମାନ ହେବନି। ତେଣୁ ବିବାହ ସମୟରେ ଏସବୁ ଲକ୍ଷ୍ୟ ରଖିବା ଉଚିତ। ଦ୍ୱିତୀୟରେ ବୟସ ପ୍ରତି ଧ୍ୟାନ ଦେବେ। ନାରୀ ଅଥବା ପୁରୁଷ କେତେ ବୟସରେ ବିବାହ କରିବା ଉଚିତ? ଏହି ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁର ଅନେକ ପ୍ରଶ୍ନର ଉତ୍ତରରେ କହିଛନ୍ତି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ 15ରୁ 20 ବର୍ଷର ପାର୍ଥକ୍ୟ ମଙ୍ଗଳପ୍ରଦ। ପ୍ରଶ୍ନ ହୋଇଛି, ଏହା ତ ବାପ ଆଉ ଝିଅର ବୟସର ଦୂରତ୍ୱ ଭଳି, ସେଥିରେ ସୁବିଧା କ'ଣ? ଉତ୍ତରରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ସେଥିରେ ସେମାନଙ୍କର ଭିତରେ ଗୋଟେ ସମ୍ମାନଜନକ ଦୂରତ୍ୱ ଥାଏ, ତେଣୁ ଭକ୍ତି ବି ଥାଏ, ଅନୁବର୍ତ୍ତିନୀ ବି ହୁଏ। ପୁଣି ଥରେ ପ୍ରଶ୍ନ କରାଯାଇଛି, ସମବୟସୀ ହେଲେ ତ ସହଧର୍ମିଣୀ ଠିକ୍ ଠିକ୍ ହୋଇପାରେ, ଅର୍ଥାତ୍ ମିତ୍ର ବି ହେଲେ ହିଁ ଦୋଷ କ'ଣ? ଉତ୍ତରରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ସେଥିରେ ପ୍ରାୟତଃ ପୁରୁଷକୁ ନାରୀ ଇତର ଭଳି ବ୍ୟବହାର କରେ, ଯେଉଁଥିରେ ପୁରୁଷ ସମ୍ମାନ ହରାଏ। ସ୍ତ୍ରୀ ନିକଟରେ ସ୍ୱାମୀ ତାଚ୍ଛଲ୍ୟର ପାତ୍ର ହୁଏ। ସମବୟସୀ ହେଲେ ତାଙ୍କ ଭିତରେ ଜ୍ଞାନର ସମାନତା ତ ରହେ, ଯାହାଫଳରେ ସ୍ତ୍ରୀର ଯାହା ପସନ୍ଦ ନୁହେଁ ସେସବୁ ବ୍ୟାପାରର ଗୁଡ଼ିକରେ ଚିନ୍ତା କରି ଦୋଷ ଦର୍ଶାଏ। ଏହି ପ୍ରକାରେ ସ୍ତ୍ରୀର ଚରିତ୍ରରେ ସ୍ୱାମୀର ଦୋଷ ଦୃଷ୍ଟି ଆସି ଅଧିକାର କରେ, ଯାହାଫଳରେ ଅନୁବର୍ତ୍ତିନୀ ନ ହୋଇ ବିପରୀତବର୍ତ୍ତିନୀ ହୁଏ। ଶ୍ରୀ ଶ୍ରୀ ଠାକୁରଙ୍କ ମତରେ ବିବାହ ଜୀବନରେ ଦେଖିବାକୁ ହେବ ଯେ ପୁରୁଷର ବୟସ ଯେପରି ସବୁ ସମୟରେ ନାରୀଠାରୁ ଅଧିକା ହେବା ଦରକାର। ତୃତୀୟରେ ଗୁଣ ଓ ସ୍ୱଭାବ ଦେଖିବା ଦରକାର। ପୁଅ ଓ ଝିଅର ବା ବର ଓ କନ୍ୟାର ପରସ୍ପର ଗୁଣ ଓ ସ୍ୱଭାବ କିପରି ହେବା ଉଚିତ। ଜଣଙ୍କର ସ୍ୱଭାବ ଅନ୍ୟ ଜଣଙ୍କ ସହିତ ମିଶୁଛି କି ନାହିଁ। ସ୍ୱଭାବ ଯଦି ପରସ୍ପର ଅଲଗା ହୁଏ, ତେବେ ଉପରେ ଉପରେ ଭଲ ହେଲେ ମଧ୍ୟ ସ୍ୱାମୀ ସ୍ତ୍ରୀ ମଧ୍ୟରେ ମନ ମିଳିବ ନାହିଁ। ଜଣେ ଅନ୍ୟକୁ ଭଲ ପାଇପାରିବ ନାହିଁ, ଅଶାନ୍ତି ସୃଷ୍ଟି ହେବ। ତାର ପରବର୍ତ୍ତୀ ଅବସ୍ଥାରେ ସନ୍ତାନ ସନ୍ତତିଙ୍କ ପାଖରେ ପରିଲକ୍ଷିତ ହେବ। ଚଲା ବୋଲା, ହାବ ଭାବ, ସ୍ୱଭାବ ଯାହାର ସୃଷ୍ଟ, ଯେଉଁମାନଙ୍କର ଇଷ୍ଟଙ୍କ ପ୍ରତି ଅନୁରାଗ ଯେତେ ଟାଣ, ସେ ସେତେ କୃତି ସମ୍ପନ୍ନ। ସ୍ୱାମୀ ଓ ସ୍ତ୍ରୀର ଗୁଣ ଓ ସ୍ୱଭାବ ଠିକ୍ ନଥିବ, ତେବେ ଦାମ୍ପତ୍ୟ ଜୀବନ ଓ ପାରିବାରିକ ଜୀବନ ଦୁର୍ବିସହ ହୋଇଉଠିବ। ତେଣୁ ପୁଅ ଝିଅଙ୍କର ଏ ଦିଗ ପ୍ରତି ଯଥେଷ୍ଟ ନଜର ଦେବାକୁ ପଡ଼ିବ। ଚତୁର୍ଥରେ ସ୍ୱାସ୍ଥ୍ୟ ଓ ସଦାଚାର ଉପରେ ନଜର ଦେବାକୁ ପଡ଼ିବ। ଏଥିରେ ପୁଅ ଝିଅ ପରସ୍ପରର ସ୍ୱାସ୍ଥ୍ୟ କିପରି ଏବଂ ତାଙ୍କ ବଂଶର ସ୍ୱାସ୍ଥ୍ୟ କିପରି, ଏହା ମଧ୍ୟ ବିଚାର କରିବାକୁ ପଡ଼ିବ। ପୁଅ ଅଥବା ଝିଅ ଉଭୟେ ବା ଜଣେ କେହି ଯଦି ରୋଗାକ୍ରାନ୍ତ ହୋଇଥାନ୍ତି, ତାହେଲେ ସେମାନଙ୍କର ସନ୍ତାନମାନେ ଦୀର୍ଘାୟୁ ହେବେନି, କ୍ଷୀଣ ମସ୍ତିଷ୍କ ହେବେ, ରୋଗାକ୍ରାନ୍ତ ହେବେ। ଏମିତି ହିଁ ବଂଶର ସ୍ୱାସ୍ଥ୍ୟ ଦେଖିବାକୁ ପଡ଼ିବ ଯେ ଉଭୟ ବଂଶରେ ରୋଗର ପ୍ରାଦୁର୍ଭାବ କିପରି, ସଦାଚାର ମାନି ଚାଲନ୍ତି କିପରି, ଏସବୁକୁ ବିଚାର କରିବା ନିହାତି ଆବଶ୍ୟକ। ଶ୍ରୀ ଶ୍ରୀ ଠାକୁରଙ୍କ ମତରେ ସେ ପୁରୁଷ ହେଉ ଅଥବା ନାରୀ, ପ୍ରଥମେ ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ସ୍ତରରେ ସୁସ୍ଥ ହେବାକୁ ହେବ, ନହେଲେ ବିବାହରେ ଗଣ୍ଡଗୋଳ ଆସେ। ଶାରୀରିକ ଓ ମାନସିକ ରୋଗାକ୍ରାନ୍ତ ପରିବାରର ଝିଅକୁ ବା ପୁଅକୁ ବିବାହ କରିବ ନାହିଁ। ଏହା ପାରିବାରିକ ଅଶାନ୍ତି, ଦୁଃଖ, ଦୁଶ୍ଚିନ୍ତା ସୃଷ୍ଟି କରିବ, ଯାହାଫଳରେ ରୋଗାଗ୍ରସ୍ତ ହୋଇପଡ଼ିବ। ଏ ଦିଗ ପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ। ପଞ୍ଚମରେ ବିଦ୍ୟା ଓ କର୍ମର ଓଜନ ଦେଖିବା ଦରକାର। ଏହାର ଅର୍ଥ ହେଉଛି ସାଧାରଣ ଜ୍ଞାନ ବା ବୋଧ କାହାର କିପରି, ଅନୁମାନ ଶକ୍ତି କାହାର କେତେ ସଠିକ୍, ସବୁ ପରିସ୍ଥିତିରେ ଆଗକୁ କ'ଣ ଘଟିବ ତାହା ଠଉରାଇ ନେଇ କିପରି ନିୟନ୍ତ୍ରଣରେ ରହିବାକୁ ପଡ଼ିବ ତାହା ବୁଝି ଦେଖିବା ଦରକାର। ସ୍କୁଲ କଲେଜ ମାଧ୍ୟମରେ ହୁଏତ ଶିକ୍ଷାଗତ ଯୋଗ୍ୟତା ଅନେକ ବେଶୀ, କିନ୍ତୁ ସାଧାରଣ ଜ୍ଞାନର ଅଭାବ ଯୋଗୁଁ କୌଣସି ପରିସ୍ଥିତିର ମୁକାବିଲା କରିନପାରିବା ଆଉ ପରିବେଶକୁ ନିୟନ୍ତ୍ରିତ କରି ନପାରିବା, ଏହା ବି ଏକ ବଡ଼ ଅସୁବିଧା। ତେଣୁ ବିବାହ ସମୟରେ ଏ ସବୁ ଦିଗକୁ ମଧ୍ୟ ଦୃଷ୍ଟି ଦେବା ବିଶେଷ ବାଞ୍ଛନୀୟ। ପୁଅ ଝିଅ ବା ସ୍ୱାମୀ ସ୍ତ୍ରୀ କେତେ ପରିମାଣରେ ଦକ୍ଷ, ବିବେକବାନ ଏବଂ ଶିଷ୍ଟ, ଏସବୁ ଦିଗରେ ସଂସାର ଜୀବନକୁ ମଧୁମୟ କରିବାକୁ ହେଲେ ବ୍ୟବହାର ଦେଇ କର୍ମ କରିବାକୁ ଯେ ପଡ଼ିବ। ଯେକୌଣସି ପରିସ୍ଥିତିରେ ଦେଖି ବୁଝି କର୍ମ କରିବାକୁ ପଡ଼ିବ। ଏହା ଫଳରେ ଭବିଷ୍ୟତ ଜୀବନ ଭଲ ହୋଇ ଉଠିବ। ଶ୍ରୀ ଶ୍ରୀ ଠାକୁରଙ୍କର ଏପରି ଅମୂଲ୍ୟ କଥା ପ୍ରତି ବିଶେଷ ଭାବରେ ଲକ୍ଷ୍ୟ ରଖିବାକୁ ହେବ। ଅର୍ଥାତ୍ ବିବାହ କାଳରେ ଯେଉଁ ବଂଶରେ ପୁତ୍ର ସନ୍ତାନ ବେଶୀ ଓ ଆୟୁର ଭୋଗକାଳ ବେଶୀ, ସେହିପରି କୂଳର କନ୍ୟା ହିଁ କାମ୍ୟ ହେବା ଉଚିତ। ଖାଲି ସେତିକି ନୁହେଁ, ଏହି ବିବାହ ଦ୍ୱାରା ସୃଷ୍ଟି ହେବେ ସୁମଣିଷ ବା ଖାଣ୍ଟି ମଣିଷ। ଏହାରି ମାଧ୍ୟମରେ ମାନବ ସମାଜକୁ ଏକ ଦିବ୍ୟ ବିବର୍ତ୍ତନ ମୁଖର ଓ ମହାମହିମାନ୍ୱିତ କରି ତୋଳିବେ। ଏହି ଭାବେ ଉଭୟ ହିଁ ସୁସ୍ଥ ଦେହ ଓ ମନ ନେଇ ଉଦ୍ବର୍ଦ୍ଧନ ପଥରେ ଚଳିପାରନ୍ତି। ତେବେ ବନ୍ଧୁଗଣ, ପରମପିତା ପରମ ଦୟାଲଙ୍କର ଏଇ ଯେ ବିବାହ ପ୍ରତି ଅତି ଗମ୍ଭୀର କଥା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ସମସ୍ତେ ବୁଝି ସୁଝି ବିବାହକୁ ଅତି ସୁଷ୍ଠୁ ସୁନ୍ଦର କରି ତୋଳିପାରିଲେ ପୁଅ ଝିଅଙ୍କର ଜୀବନ ଅତି ସୁଖ ଆଉ ଆନନ୍ଦମୟରେ ବିତିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ବନ୍ଧୁଗଣ, ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।